ପୁଣି ମାତିଲା ଏଚ.ଏମ.ପି.ଭି। ଦିନ ଗଡୁଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଗୋଟେ ପରେ ଡେଉଁଛି ଗୋଟେ ରାଜ୍ୟ। ଧୀରେ ଧୀରେ ବଢିଗଲାଣି ଆକ୍ରାନ୍ତଙ୍କ ସଂଖ୍ୟା। 10 ମାସର ଶିଶୁକୁ ମାଡ଼ିଗଲା। ବଢିଲାଣି ଚିନ୍ତା, ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା। ସାରା ବିଶ୍ୱକୁ ଘାରିଛି ଏବେ ଏଚ.ଏମ.ପି.ଭିର ଆତଙ୍କ। ଚୀନରେ ଆତଙ୍କ ଖେଳିଗଲା ପରେ ଏବେ ଡେଇଁ ଡେଇଁ ଗଲାଣି ଗୋଟେ ପରେ ଗୋଟେ ରାଜ୍ୟ। ଆଉ ଧୀରେ ଧୀରେ ବଢିଗଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଯେତେ ଦିନ ଗଡ଼ି ଗଡ଼ି ଯାଉଛି, ସେମିତି ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢି ବଢି ଚାଲିଛି। ବିଶେଷ କରି ଛୋଟ ପିଲାମାନେ ବେଶୀ ହେଉଛନ୍ତି ଏଥିରେ ଆକ୍ରାନ୍ତ। 10 ମାସର ଶିଶୁ ଏବେ ହୋଇଛି ଏଚ.ଏମ.ପି.ଭିର ଶିକାର। ହଁ ଆଜ୍ଞା, ଦେଶରେ କାୟା ବିସ୍ତାର କରିବାରେ ଲାଗିଛି ଏଚ.ଏମ.ପି.ଭି। ଯେମିତି ଦିନ ଗଡ଼ି ଗଡ଼ି ଯାଉଛି, ସେମିତି ଗୋଟେ ପରେ ଗୋଟେ ଆକ୍ରାନ୍ତଙ୍କ ସଂଖ୍ୟା ବି ବଢି ବଢି ଚାଲିଛି। ବର୍ତ୍ତମାନ ସୁଦ୍ଧା ଦେଶରେ 14 ଜଣ ହେଲେଣି ଏଥିରେ ଆକ୍ରାନ୍ତ। ଗତକାଲି ଗୁଜୁରାଟରୁ 2 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ଆଉ ଆଜି ଆସାମର ଡେବ୍ରିଗଡ଼ରୁ 10 ମାସର ଶିଶୁ ଏବେ ଏଚ.ଏମ.ପି.ଭି ପଜିଟିଭ ଚିହ୍ନଟ ହୋଇଛି। ତେବେ ଦେଶରେ ଧୀରେ ଧୀରେ ନିଜର କାୟା ବିସ୍ତାର କରିବାରେ ଲାଗିଛି ଏହି ନୂଆ ଭାଇରସ। ସେପଟେ ଶିଶୁର କୌଣସି ପ୍ରକାର ଟ୍ରାଭେଲ ହିଷ୍ଟ୍ରି ନାହିଁ, ଯାହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ବି ରହିଲାଣି ଏବେ ଚିନ୍ତାରେ। ଶୁକ୍ରବାର ମହାରାଷ୍ଟ୍ର ନାଗପୁରରେ 2 ଜଣ ଶିଶୁଙ୍କ ରିପୋର୍ଟ ବି ପଜିଟିଭ ଆସିଥିଲା। ଏବେ ସୁଦ୍ଧା ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ, ତାମିଲନାଡୁ ଓ ପଶ୍ଚିମବଙ୍ଗରେ ଏଚ.ଏମ.ପି.ଭି ସଂକ୍ରମିତ ଚିହ୍ନଟ ହୋଇସାରିଲେଣି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଅପୁରୀ ଚନ୍ଦ୍ରା ଏକ ଉଚ୍ଚସ୍ତରୀୟ ବୈଠକ ଡାକି ପରିସ୍ଥିତିର ସମୀକ୍ଷା କରିଛନ୍ତି। ତେବେ ଦେଶରେ ଏବେ ସୁଦ୍ଧା କମ୍ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସମସ୍ତ ଶିଶୁ ଓ ନାବାଳକ ବୋଲି ଜଣାପଡ଼ିଛି। ତେବେ ଭାଇରସର ବିଶେଷ କୌଣସି ଲକ୍ଷଣ ଦେଖାଯାଉନାହିଁ। ସାମାନ୍ୟ ଥଣ୍ଡା ଓ ଜ୍ୱର ହୋଇଥିବା ଲୋକଙ୍କୁ ଏହି ଭୂତାଣୁ ସହଜରେ ଆକ୍ରମଣ କରୁଛି। ସତର୍କତା ପାଇଁ ଥଣ୍ଡା କିମ୍ବା ଜ୍ୱର ହେଲେ ଡାକ୍ତରଙ୍କ ଚିକିତ୍ସା ଭଲ ହେବାକୁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ସୁଦ୍ଧା 3ରୁ 4 ରାଜ୍ୟରେ ଏଚ.ଏମ.ପି.ଭି ଆକ୍ରାନ୍ତ ହେଲେଣି ଚିହ୍ନଟ। ସେପଟେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଗୋଟେ ବି ପଜିଟିଭ କେସ୍ ଏବେ ସାମ୍ନାକୁ ଆସିନାହିଁ। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।